ବର୍ଷା ପରେ ଏବେ ଚାଷୀଙ୍କୁ ସାର ଏବଂ କୀଟନାଶକ ଟେନସନ। ରାୟଗଡ଼ା ଜିଲ୍ଲା ସମବାୟ ସମିତିରେ ଅନିୟମିତତା ଅଭିଯୋଗ। ଦଲାଲ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ସେପଟେ ବର୍ଷା ଅଭାବରୁ ଏବେ ବି ଲାଗି ରହିଛି ଗଜା ମରୁଡ଼ି ଆଶଙ୍କା।
ଚାଷୀଙ୍କୁ ଟେନସନ୍ ସାର ଓ କୀଟନାଶକ ଠିକ୍ ସମୟରେ ମିଳୁନି, ଯାହା ମିଳୁଛି ସେ ପୁଣି ଚଢ଼ା ଦରରେ। ରାୟଗଡ଼ା ଜିଲ୍ଲାର ସମବାୟ ସମିତିରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଳସେଚନ ଜମିରେ ଏବେ ଚାଷ କାର୍ଯ୍ୟ ସରିଛି। ଅମଳ ଉତ୍ପାଦନ ପାଇଁ ଦରକାର ସାର ଓ କୀଟନାଶକ। ହେଲେ ସମବାୟ ସମିତିରୁ ଦଲାଲଙ୍କ ଠାରୁ ଚଢ଼ା ଦରରେ କିଣି ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଆବଶ୍ୟକ ଅନୁସାରେ ସାର କୀଟନାଶକ ଯୋଗାଇ ଦିଆଯାଉନଥିବାରୁ ଉପୁଜିଛି ଅସନ୍ତୋଷ।
ଲ୍ୟାମ୍ପର ତ ଆଇଲେ ବି ଦେବେ ନାହିଁ, ତାଙ୍କେ ପଇସା ବାଲାମାନଙ୍କୁ ଦେଉଛନ୍ତି, ହେଲେ ଆମକୁ ଦେଉନାହାନ୍ତି। ତାଙ୍କେ ଆଧାର କାର୍ଡ଼ ନେଇକି ଦେଲେ ଏକା ଗୋଟେ ଗୋଟେ ବସ୍ତା ନା ଦୁଇଟା ବସ୍ତା ଦେବେ, ସେତିକି, ଆଉ ଅଧିକ ଦେଇପାରୁନାହାନ୍ତି ତାଙ୍କେ। ଆମେ ତ ବାହାରେ ଏକ୍ସଟ୍ରା କିଣିକିନା ଚାଷବାସ କରୁଛୁ, ଆଉ ଗରିବ ଲୋକମାନଙ୍କୁ ତାଙ୍କେ ଦେଖ।
ସାର ଆଜ୍ଞା ଦେଖନ୍ତୁ, କୌଣସି ଲ୍ୟାମ୍ପ ବା କୌଣସି ସଂସ୍ଥା ଏଠି ମାନେ ଟୋଟାଲି ସାର ଫେଲ୍ ମାରୁଛି। ଆପଣ ଯେଉଁଠି ଯାଇକି ଚାଷୀ ପଚାରୁଛନ୍ତି, ସେଇଠି ସାର ନାହିଁ, ସାରର ଅଭାବ ବିକ୍ରି ହେଉଛି। ଆଉ ଆଜ୍ଞା, ଏମିତି ଯଦି ହେବ, ଚାଷୀର ପରିସ୍ଥିତି ଗମ୍ଭୀର ହେବାକୁ ଲାଗିବ।
ଚଳିତ ବର୍ଷ ରାୟଗଡ଼ାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ସ୍ଥିତି। ଜୁନ୍ରୁ ଅଗଷ୍ଟ ମାସ ଭିତରେ ଯେମିତି ବର୍ଷାର ଦେଖା ନାହିଁ, ଫଳରେ ଗଜା ମରୁଡ଼ି ଆଶଙ୍କା ରହିଛି। ସେପ୍ଟେମ୍ବରରେ ବର୍ଷା ଟିକିଏ ହୋଇଥିବା ବେଳେ ସାରର ଆବଶ୍ୟକତାକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ ସାର ଓ କୀଟନାଶକ।
ସାର ଯଦି ଯାହା ୟୁରିଆ ସାର ଆପଣ ଜାଣିଥିବେ, 2 ମାସ ଭିତରେ ଆମେ ବର୍ତ୍ତମାନ ଭଲ ଭାବରେ ଆମେ ମ୍ୟାନେଜ୍ କରିଛୁ ଏବଂ ସାର ଯେଉଁଠି ଦରକାର ସେ ଦିଆହେଉଛି। ଆମେ ମେନଲି ଲ୍ୟାମ୍ପସ୍ ଥ୍ରୁରୁ ଅଧିକା ସାର ଦିଆହେଉଥିଲା, ତେଣୁ ଟିକେ କଣ୍ଟ୍ରୋଲରେ ଅଛି, ତେଣୁ କିଛି ଏତେ ଅସୁବିଧା ହେଇନି। କେଉଁଠି ଯଦି କାଁ ଭାଁ ଟିକେ ଅଭାବ ଆସୁଛି, ତୁରନ୍ତ ଆମେ ଆମ ପାଖରେ ଯାହା ଟିକେ ଆମେ ରିଜର୍ଭ ରଖିଛୁ ସେଠୁ ଆମେ ରିଲିଜ୍ କରୁଛୁ ଏବଂ କିଛି 2-4 ଦିନ ଭିତରେ ଆମର କିଛି ର୍ୟାକ୍ ବି ଆସିବାର ଅଛି।
ପ୍ରଥମେ ଧୋକା ଦେଇଥିଲା ବର୍ଷା, ଏବେ ଚାଷୀଙ୍କୁ ଟେନସନ୍ ସାର ଓ କୀଟନାଶକ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।